ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜିକାଲି ଚର୍ଚ୍ଚା ହୁଏ କି କେଉଁ ଧର୍ମ ବେଶୀ ପୁରୁଣା ବୋଲି। ୟାରି ଭିତରେ କିଛି ଲୋକ କୁହନ୍ତି କି ଇସଲାମ ଧର୍ମ ହିନ୍ଦୁ ଧର୍ମଟି ବହୁତ ପୁରୁଣା ବୋଲି। ତ ଚାଲନ୍ତୁ, ଆମେ ଏ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା କି କେଉଁ ଧର୍ମ କେତେ ପୁରୁଣା ବୋଲି। ଦେଖନ୍ତୁ, ଯଦି ଆପଣ ହିନ୍ଦୁ ଧର୍ମକୁ ଦେଖିବେ, ହିନ୍ଦୁ ଧର୍ମରେ ଶ୍ରୀକୃଷ୍ଣ, ଭାଗବତ ଗୀତା, ରାମାୟଣ ଏସବୁର ପ୍ରମାଣ ମିଳେ। ଆପଣ ଜାଣିଥିବେ ରାମାୟଣ, ବାଲ୍ମୀକି ରାମାୟଣ ସଂସ୍କୃତରେ ଲେଖା ହେଇଥିଲା ବୋଲି, ତା ସହିତ ଭାଗବତ ଗୀତା ବି ସଂସ୍କୃତରେ ଲେଖା ହେଇଛି ବୋଲି। ଯଦି ଆପଣ ଇତିହାସକୁ ପରଖିବେ, ତେବେ ଜାଣିବେ କି ହିନ୍ଦୁ ଧର୍ମ 5000 ବର୍ଷଠୁ ବି ବହୁତ ପୁରୁଣା। ଠିକ୍ ଅଛି। ତ ଠିକ୍ ସେଇଭଳି ଯଦି ଆମେ ମୁସଲିମ ଧର୍ମକୁ ପରଖିବା ଇତିହାସକୁ, ତେବେ ଜାଣିବା କି ମୁସଲିମ ଧର୍ମ 570 ମସିହାଠାରୁ ଆରମ୍ଭ ହେଲା। କେବେଠୁ? 570 ମସିହାରୁ, ଯେବେଠୁ ପ୍ରଫେଟ୍ ମହମ୍ମଦ ଜନ୍ମ ହୋଇଥିଲେ। ତ ୟାରି ଭିତରେ କିଛି ଲୋକ କହିବେ କି ଇସଲାମ ଧର୍ମ ବହୁତ ପୂର୍ବରୁ, ଅର୍ଥାତ୍ ହିନ୍ଦୁ ଧର୍ମଠୁ ବି ବହୁତ ପୂର୍ବରୁ ସୃଷ୍ଟି ହେଇଥିଲା। ଦେଖନ୍ତୁ, ଯେଉଁମାନେ କହୁଛନ୍ତି କି ଇସଲାମ ଧର୍ମ ହିନ୍ଦୁ ଧର୍ମଟି ବହୁତ ପୁରୁଣା ବୋଲି, ସେମାନେ ଜାଣି ରଖିବା ଦରକାର କି ଇସଲାମ ଧର୍ମରେ ଆମ ରାମାୟଣ ମହାଭାରତ ଭଳି ପୁରୁଣା ପୋଥି, ପୁରୁଣା ବହିର ପ୍ରମାଣ ନାହିଁ। ତେଣୁ ଆମକୁ ଏହା ଧରିବାକୁ ହେବ କି ମୁସଲିମ ଧର୍ମ ବହୁତ ପୂର୍ବରୁ ନୁହେଁ, ବରଂ 570 ମସିହା ପରଠାରୁ ଆରମ୍ଭ ହୋଇଥିଲା, ଯେବେ ପ୍ରଫେଟ୍ ମହମ୍ମଦ ଜନ୍ମ ହେଇଥିଲେ। ଠିକ୍ ଅଛି। ଠିକ୍ ସେଇଭଳି ଯଦି ଆମେ ଖ୍ରୀଷ୍ଟିଆନ ଧର୍ମ କଥା ଦେଖିବା, ତେବେ ଜାଣିବା ଖ୍ରୀଷ୍ଟିଆନ ଧର୍ମ ବି ଠିକ୍ ସେଇଭଳି ଯୀଶୁଙ୍କ ଜନ୍ମ ହେଲା ପରଠାରୁ ଆରମ୍ଭ ହେଲା। ଅର୍ଥାତ୍ ଆଜି 2024 ମସିହା ଚାଲିଛି, ତ 2024 ମସିହା ପୂର୍ବରୁ ଆରମ୍ଭ ହୋଇଥିଲା କେଉଁ ଧର୍ମ? ଖ୍ରୀଷ୍ଟିଆନ ଧର୍ମ। ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆମେ ତିନି ଧର୍ମକୁ ନେଇକି ଆକଳନ କରିବା, ତେବେ ଜାଣିବା ସବୁଠୁ ପ୍ରଥମେ କେଉଁ ଧର୍ମ ସୃଷ୍ଟି ହେଇଥିଲା? ହିନ୍ଦୁ ଧର୍ମ। ତାପରେ ସେକେଣ୍ଡରେ ଖ୍ରୀଷ୍ଟିଆନ ଧର୍ମ, ଥାର୍ଡ଼ରେ ଇସଲାମ ଧର୍ମ। ଠିକ୍ ଅଛି। ତ ଏଇଠି ମୁଁ ଏ ଟପିକ୍କୁ ଶେଷ କରୁଛି। ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।